ମୁଁ ଆଜି ବହୁତ ଖୁସି ଯେ ବଡ଼ସାହି ସିଏଚ୍ସିକୁ ଆଜି ଆମ୍ବୁଲାନ୍ସ ଏକ ଯୋଗାଇ ଦିଆଗଲା। ଆମ୍ବୁଲାନ୍ସ ସେବା ଦୀର୍ଘ ଦିନ ଧରି ଲୋକମାନେ ଅସୁବିଧାରେ ପଡ଼ୁଥିଲେ। ଗୋଟେ ଆମ୍ବୁଲାନ୍ସ ଥିଲା, ସେଇଟା ଖରାପ ହୋଇଯାଇଥିଲା ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଁ ମଧ୍ୟ ବାରମ୍ବାର ଏକଥା କଲେକ୍ଟରଙ୍କୁ କହିଥିଲି, ସିଡିଏମ୍କୁ ମଧ୍ୟ କହିଥିଲି। ଯାହା ହଉ, ଆଜି ସେଇଟା ସ୍ୱପ୍ନ ସାକାର ହେଉଛି। ଏଥିରେ ବହୁତ ଲୋକ, ବଡ଼ସାହି ସର୍ବବୃହତ ଜିଲ୍ଲା ମାନେ ବ୍ଲକ ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ଆଜି ଯେଉଁ ଆମ୍ବୁଲାନ୍ସ ସେବା ବଡ଼ସାହି ଲୋକମାନେ ପାଇବେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ମଧ୍ୟ ବହୁତ ଚେଷ୍ଟା କରିଥିଲି, ଯାହା ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଧାୟକ ହିସାବରେ ଆପଣଙ୍କ ପାଖରୁ ଆଉ ଏକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ବଡ଼ସାହି ଗୋଟେ ବଡ଼ ବ୍ଲକ ଏବଂ 30ଟି ପଞ୍ଚାୟତକୁ ନେଇକି ଏହା ଗଠିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ଡାକ୍ତରର ଅଭାବ ଦେଖାଦେଉଛି। ଏ ବାବଦକୁ ଆପଣ ବିଧାନସଭାରେ କେତେଥର କ୍ୱେଶ୍ଚନ୍ ପଚାରିଛନ୍ତି ବା ଏ ବାବଦରେ ଆପଣ ଆଗକୁ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବିଧାନସଭାରେ ଡାକ୍ତରଙ୍କ ଅଭାବ ରହିଛି, ସେଇଟା ତ ଗୋଟେ ପ୍ରତି ଅଧିବେଶନରେ ଗୋଟେ କୋଟା। ପ୍ରତି ବିଧାନସଭାରେ ପାଖାପାଖି 7-8 ଥର, ଯେତେ ଥର ବିଧାନସଭା ବସିଛି, ମୁଁ ଡାକ୍ତର ଅଭାବ ବିଷୟରେ କଥା ଉଠେଇଛି। କିନ୍ତୁ ସରକାରଙ୍କର ଅପାରଗତା, ଅକ୍ଷମତା କାରଣରୁ ବର୍ତ୍ତମାନ ବେତନଟୀ ସିଏଚ୍ସି କିମ୍ବା ବଡ଼ସାହି ସିଏଚ୍ସିରେ ସ୍ପେଶାଲିଷ୍ଟ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ଦାବି ତ ନିଶ୍ଚିତ ଭାବରେ ରହିବ ଏବଂ ବିଧାନସଭାରେ ବାରମ୍ବାର ମୁଁ କ୍ୱେଶ୍ଚନ୍ ଉଠାଉଛି ସରକାରଙ୍କ ପାଖରେ ଯେ ନିଶ୍ଚିତ ଭାବରେ ମୋର ବଡ଼ସାହି ବେତନଟୀ ସିଏଚ୍ସିକୁ ସ୍ପେଶାଲିଷ୍ଟ ଯୋଗାନ୍ତୁ, ଯାହାଫଳରେ କି ବହୁତ ଲୋକ ଉପକୃତ ହେବେ। ଆଉ ଏଇଟା ଜାରି ରହିବ ଏ ଦାବି।
ଧନ୍ୟବାଦ।
ଆମର ବଡ଼ସାହିରେ ଆଗରୁ ଯେଉଁ ଆମ୍ବୁଲାନ୍ସ ଥିଲା, ସେଇଟା ଅଫରୋଡ଼ ହେଇଯାଇଥିଲା। ତେଣୁ ଆମେ ଆଗରୁ ଗୋଟେ ଚିଠି କରିଥିଲୁ MOIC ବଡ଼ସାହିଙ୍କୁ ତ ମାନେ ଟେକ୍ ଓଭର୍ ୱାନ୍ ଆମ୍ବୁଲାନ୍ସ। ସିଏ ଆଗକୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଆମକୁ ଦେଇଥିଲେ। ତେଣୁ ଆମେ ତାଙ୍କୁ କହିଥିଲୁ। ଆଜି ଆମେ ବଡ଼ସାହି MOICଙ୍କୁ ମୁଁ ଆଜି ହ୍ୟାଣ୍ଡ ଓଭର୍ କଲି। ଆଉ ଏଇ ଆମ୍ବୁଲାନ୍ସଟି ବଡ଼ସାହି ଲୋକଙ୍କର କାମରେ ଆସିବ। ଆମର 108 ମଧ୍ୟ ଅଛି, ତା ବ୍ୟତୀତ ଏଇଟା ବି ତା ସହିତ ଲୋକଙ୍କୁ ସେବା ଯୋଗାଇବ।
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବଡ଼ସାହି CHC ନିକଟରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ଶ୍ରୀଯୁକ୍ତ ସନାତନ ବିଜୁଳି ମାନ୍ୟବର ବିଧାୟକ, ତାଙ୍କ ଦ୍ୱାରା ଏହି ବଡ଼ସାହି CHCରେ ଗୋଟେ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହେଲା। ତେଣୁ ଆମେ ବର୍ତ୍ତମାନ ଜନସାଧାରଣଙ୍କୁ ପଚାରି ବୁଝିବା ଯେ ସେ ଏ ବିଷୟରେ ନେଇ କେତେ ଖୁସି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହେଲା, କ'ଣ କହିବେ?
ଆଜ୍ଞା, ଭଲ। ମାନେ ଆମ ବଡ଼ସାହି ବ୍ଲକରେ ଯାହା ବି ହଉ ଆମ୍ବୁଲାନ୍ସ ବହୁତ ସେବା ବହୁତ ଭଲ ହେଉଛି। ଆଉ ଆଗାମୀ ମାନେ ବର୍ଷରେ ବି ବହୁତ ମାନେ ଭଲ ସେବା ବି ଯୋଗେଇବ ହେଲା ମୋର ଆଶା। ଆଉ ଏମିତି ଆଗକୁ ଆହୁରି ଉନ୍ନତ, ଆମ ବଡ଼ସାହି ବ୍ଲକ ଆହୁରି ଉନ୍ନତ ହଉ, ମୋର ଏତିକି ମାନେ କର୍ତ୍ତବ୍ୟ ଯେ ଆହୁରି ଆଗକୁ ବଢ଼ୁ ଯାହା ବି ହଉ।
ଧନ୍ୟବାଦ। ବର୍ତ୍ତମାନ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେଉଁ ଆମ୍ବୁଲାନ୍ସ ସେବା ପାଇଁ। ମୁଁ ଦେବାଶିଷ ବେହେରା, ବଡ଼ସାହିରୁ ଫୋକସ୍ ପ୍ଲସ୍।